ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ସାମ୍ନାକୁ ଆସିଲା ବଡ଼ ଖବର। ଭୁ ଷ୍ଟୁଡେଣ୍ଟ ଡେଥ୍ କେସ୍, ପୋଲିସ ବିରୁଦ୍ଧରେ ବର୍ଷିଲେ ବିଧାୟକ ନାଉରୀ ନାୟକ। ଆଜି ସମ୍ବଲପୁରରେ ନାଉରୀ ନାୟକ କହିଛନ୍ତି, ପୂର୍ବରୁ ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡ ପରି ଅନେକ ଘଟଣା ରାଜ୍ୟ ପୋଲିସ ବିଭାଗ ଚାପି ଦେଉଥିବା ବେଳେ ବର୍ତ୍ତମାନ ମଧ୍ୟ ଭିଷ୍ଟୁ ଛାତ୍ରୀ ଚିନ୍ମୟୀ ମାମଲା ଘଟଣାରେ ତଦନ୍ତ ବାଟବଣା କରାଯାଉଛି କହିଛନ୍ତି ରେଙ୍ଗାଲି ବିଧାୟକ। ଆଜି ଏହି ଘଟଣାର ସନ୍ଦିଗ୍ଧ ପ୍ରୀତିମାନ ଦେ, ମାନସ ଟୁଡୁଙ୍କୁ ସମ୍ବଲପୁର ପୋଲିସ ଭୁବନେଶ୍ୱରକୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପଠାଇଛି। ସେପଟରେ ପୋଲିସର ଘଟଣା ତଦନ୍ତ ପାଇଁ ତିନୋଟି ଟିମ୍ ଗଠନ କରିଛି। ଭୁ ଷ୍ଟୁଡେଣ୍ଟ ଡେଥ୍ କେସ୍, ପୋଲିସ ବିରୁଦ୍ଧରେ ବର୍ଷିଲେ ବିଧାୟକ ନାଉରୀ ନାୟକ। ସମ୍ବଲପୁର ଭିଷ୍ଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ମୃତ୍ୟୁ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ରେଙ୍ଗୁଲ ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି ନାଉରୀ ନାୟକ। ନାଉରୀ କହିଛନ୍ତି, ରାଜ୍ୟ ପୋଲିସ ବିଭାଗ ନିରପେକ୍ଷ ନାହିଁ। ପୋଲିସ ବିଭାଗ ରାଜ୍ୟ ସରକାରଙ୍କ ଦଲାଲ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ଭିଷ୍ଟୁ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ଘଟଣାର ସତ୍ୟକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଛି। ଆଜି ସମ୍ବଲପୁରରେ ନାଉରୀ କହିଛନ୍ତି, ପୂର୍ବରୁ ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡ ପରି ଅନେକ ଘଟଣାକୁ ରାଜ୍ୟ ପୋଲିସ ବିଭାଗ ଚାପି ଦେବା ବେଳେ ବର୍ତ୍ତମାନ ମଧ୍ୟ ଭିଷ୍ଟୁ ଚିନ୍ମୟୀ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାର ତଦନ୍ତ ବାଟବଣା କରାଯାଉଛି ବୋଲି କହିଛନ୍ତି ରେଙ୍ଗୋଲି ବିଧାୟକ। ଆଜି ଏହି ଘଟଣାର ସନ୍ଦିଗ୍ଧ ଅଭିଯୁକ୍ତ ପ୍ରୀତିମାନ ଦେ ଓ ମାନସ ଟୁଡୁଙ୍କୁ ସମ୍ବଲପୁର ପୋଲିସ ଭୁବନେଶ୍ୱର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପଠାଇଛି। ସେପଟେ ପୋଲିସର ଘଟଣା ତଦନ୍ତ ପାଇଁ ତିନୋଟି ଟିମ୍ ଗଠନ କରିଛି। ଏହି ଟିମ୍ ଭୁବନେଶ୍ୱର, ବଲାଙ୍ଗୀର ଓ ସୋନପୁରରେ ତଦନ୍ତ ଜାରି ରଖିଛି। ପୂର୍ବରୁ ଗତ ମଙ୍ଗଳବାର 28 ତାରିଖରେ ବୁର୍ଲା ସମାବର୍ତ୍ତନ ଉତ୍ସବ ଥିବାବେଳେ ଚିନ୍ମୟୀ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିଦିନ ରାତି 10ଟାରେ ସେ ନିଜକୁ ବନ୍ଧୁ ପ୍ରୀତିମାନ ଦେଙ୍କ ସହିତ ପାୱାର ଚ୍ୟାନେଲ ବ୍ରିଜ୍ ଯାଇଥିଲେ। ପାୱାର ଚ୍ୟାନେଲ ପାଣିରେ ପଡ଼ି ନିଖୋଜ ହୋଇଯାଇଥିଲେ। ପରଦିନ ସକାଳେ, ଅର୍ଥାତ୍ ବୁଧବାର ଦିନ ସକାଳେ ଚିନ୍ମୟୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହର ବେକରେ ଦାଗ ଥିବାରୁ ଚିନ୍ମୟୀଙ୍କ ବାପା ମା ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏହି ଦୁର୍ଘଟଣାରେ ବୁର୍ଲା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏନେଇ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଓ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ପୂର୍ବରୁ ପ୍ରତିକ୍ରିୟା ରଖି ସୂଚନା ଦେଇଛନ୍ତି ଯେ, ଟେକ୍ନିକାଲ ଏଭିଡେନ୍ସକୁ ଆଧାର କରି ପୋଲିସ ତଦନ୍ତ କରୁଛି, ଏଥିରେ ସମୟ ଲାଗିବ। ଅନ୍ୟପଟେ ଏହି ପ୍ରସଙ୍ଗରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖି ତଦନ୍ତ ନେଇ ମୃତକଙ୍କ ପରିବାର ଲୋକେ ଅସନ୍ତୋଷ ଜାହିର କରିବା କହିଛନ୍ତି। ତେଣୁ ପୋଲିସ ନିରପେକ୍ଷ ଭାବରେ ଏହି ତଦନ୍ତ କରୁ ବୋଲି ସେ କହିଛନ୍ତି। ଯଦି ତଦନ୍ତ ସଠିକ୍ ଦିଗରେ ନ ହେବ ଓ ମୃତକଙ୍କ ପରିବାର ନ୍ୟାୟ ନ ପାଏ, ବିଧାନସଭାରେ ଏହି ପ୍ରସଙ୍ଗ ଉଠିବ ବୋଲି ସେ କହିଛନ୍ତି।